ଦ୍ୱାଦଶସ୍କନ୍ଧ ୧୦ମ ଅଧ୍ୟାୟ। ସୂତୋବାଚ। ତ ପୌରାଣିକ ଯେ କହି ଶୌନକ ଆଦି ମୁନି ତହିଁ ସେ ସୋମ ସେ ମାରକଣ୍ଡ ଋଷି ପୁଣ ବିଷ୍ଣୁ ନିର୍ମିତ ମାୟାରେଣ। ମାୟା ବିଭୂତି ଅନୁଭବ ସେ ବିଷ୍ଣୁ ଚରଣରେ ସେବି। ସେ ବିଷ୍ଣୁ ଚରଣରେ ସ୍ତୁତି ନିରତେ ଧ୍ୟାନ କରୁଛନ୍ତି। ଶ୍ରୀ ବାସୁଦେବ ନମସ୍ତୁତେ ଶରଣାଗତ ଗଲି ତୋତେ। ପଦାରବିନ୍ଦ ଗୁଣ ଭୟଦାତା ପରିପୂର୍ଣ୍ଣ। ବ୍ରହ୍ମାଦି ଯେ ଦେବତାମାନେ ସେବନ୍ତି ଜ୍ଞାନ ପରାୟଣେ। ତୁମ୍ଭ ଚରଣେ ଭଜୁଛନ୍ତି ମାୟାରେ କେବା ମୋହ ନୁହନ୍ତି। କେହି ଯେ ତୋତେ ନ ଜାଣନ୍ତି ଆତ୍ମାରେ ଆତ୍ମାକୁ ମିଶାନ୍ତି। ଏ ଭବ ସଂସାର ସାଗରେ ତୋ ବିନୁ କେ ଉଧରି ପାରେ। ଏମତ ସ୍ତୁତି ବାସୁଦେବେ ମନ ଲଗାଇ ପାଦେ ସେବେ। ଆତ୍ମା ବାସୁଦେବେ ନିବେଶୀ ସର୍ବଜୀବେ ଏକ ପ୍ରକାଶୀ। ଏ ଜଗତ ବାସୁଦେବ ଜାଣି ସର୍ବେ ଏକ ତୋ ପରିମାଣି। ଏମନ୍ତ ସମୟେ ମହେଶ ପାର୍ବତୀ ଶିବଗଣ ଶିଷ୍ୟ ଏମାନେ ବେଷ୍ଟିତ ହୋଇଣ ପରି ବୃଷଭ ଆରୋହଣ। କୈଳାସ ପର୍ବତରୁ ଖସି ହିମବନ୍ତ ଉପରେ ବସି ପୁଷ୍ପଭଦ୍ରା ନଦୀ ତଟରେ ଯୋଗାଦି ପୁରୁଷ ବିହରେ ପାର୍ବତୀ ଛନ୍ତି ତାଙ୍କ କୋଳେ ମାର୍କଣ୍ଡ ଆଶ୍ରମେ ମିଳିଲେ। ମାର୍କଣ୍ଡେୟକୁ ସେ ଦେଖିଲେ ପାର୍ବତୀ ମହେଶ ଭାସିଲେ। ପାର୍ବତୀ ଉବାଚ। ହେ ଦେବ ଦେଖ ଋଷି ଧ୍ୟାନ ବ୍ରହ୍ମଜ୍ଞାନର ଯେ ସାଧନ। ମନ ଆତ୍ମା ପ୍ରବେଶ କରି ସକଳ ଇନ୍ଦ୍ରିୟ ନିବାରି ସଂଯମ କରି ମନ ପ୍ରାଣ ପରମ ଆତ୍ମନିବେଦନ। ତନ୍ମୟ ହୋଇ ରହିଛନ୍ତି ଅମାସ୍ୟ ଚନ୍ଦ୍ରକ୍ଷୟ ଯାନ୍ତି। ପବନ ନିରୋଧ କାଳରେ ସମୁଦ୍ର ସ୍ତମ୍ଭୀଭୂତ କଲେ। ଅନିର୍ବାତରେ ଦୀପ ଯେନେ ଋଷି ତପସ୍ୟା ସିଦ୍ଧ ତେନେ। ପାଇ ବିଷ୍ଣୁ ମାୟାନୁଭବ ସଂସାର ଦେହ ମିଥ୍ୟା ଭାବ। ତହିଁରୁ ପାର ନ ପାଇଲେ ବିଷ୍ଣୁ ଦର୍ଶନେ ସର୍ବେ ଗଲେ। ହରି ଦର୍ଶନେ ସିଦ୍ଧ ହୋଇ ବସିଲେ ଯୋଗାରୂଢ଼ ଧ୍ୟାୟୀ। ଏହାଙ୍କ ତପ ସିଦ୍ଧ ଫଳେ ତୁମ୍ଭେ ପ୍ରବେଶ ଋଷିଆଳେ। ଯୋଗ ସିଦ୍ଧି ଯେ ଫଳ ଦିଅ ବିଷ୍ଣୁ ବୈଷ୍ଣବ ଯଶ ପାଅ। ପାର୍ବତୀ ମୁଖୁ ଏହା ଶୁଣି ମହେଶ କହେ ମଞ୍ଜୁବାଣୀ। ଈଶ୍ୱର ବାଚ। ଏ ଋଷିବରେ କାର୍ଯ୍ୟ ନାହିଁ ଚତୁର୍ବିଧ ମୁକ୍ତି ନ ପାଇ। ଚତୁର୍ବିଧ କାମନା ମନେ ଋଷିର ନାହିଁ ସାବଧାନେ। କେବଳ ବାସୁଦେବ ପ୍ରୀତି ପଦାରବିନ୍ଦରେ ଭକତି। ମାୟା ସମ୍ପତ୍ତି ଭାବ ଜାଣି ସକଳ ମିଥ୍ୟା ପରିମାଣି। ବାସୁଦେବରେ ଲୟ ରହି ବଚନେ ଆଶ୍ୱାସନା ଦେଇ। ଏହାଙ୍କୁ ସମ୍ଭାବନା କରି ତେବେ ସେ ଭକତି ଆମ୍ଭରି। ବାଚ। ଏମତ କହିଣ ଶଙ୍କର ସକଳ ହୃଦୟ ଯେ ଈଶ୍ୱର। ହର ପାର୍ବତୀ ଦୂର ଯାଇ ଋଷିଙ୍କ ଆଗେ ଉଭା ହୋଇ। ହର ପାର୍ବତୀ ଦୁଇ ଯାଇ ଋଷିଙ୍କ ଆଗେ ଉଭା ହୋଇ। ଈଶ୍ୱରେ ଋଷି ଦୃଷ୍ଟି ନାହିଁ ଶିବଗଣରେ ଆଦି ହୋଇ। ଆପଣା ଦେହକୁ ନ ଜାଣି ଏମନ୍ତେ ଜାଣି ଶୂଳପାଣି। ଏ ଯୋଗ ମାୟା ବଳେ ମହେଶ ମାର୍କଣ୍ଡ ହୃଦରେ ପ୍ରବେଶ। ପବନ ପ୍ରାୟ ହୋଇ ମିଶି ନ ଜାଣେ ମାର୍କଣ୍ଡେୟ ଋଷି। ଏମନ୍ତ ରୂପେ ମହେଶ୍ୱର ଜଟା ଜଟକ ବିଦ୍ୟୁତ୍ତର। ଚନ୍ଦ୍ର ସୂର୍ଯ୍ୟ ଅଗ୍ନିଲୋଚନ ଶିରେ ଚନ୍ଦ୍ର ସୂର୍ଯ୍ୟ ଶୋଭନ। ଦଶଭୁଜ ପାଉଛି ଶୋଭା ଜାନୁବାହୁ ବଳି ପ୍ରଭା। ଅତ୍ୟନ୍ତ ରୂପ ଯେ ଶୋଭଇ ସୂର୍ଯ୍ୟ ପ୍ରାୟକ ତେଜମୟୀ। ବ୍ୟାଘ୍ରର ଚର୍ମ ପରିଧାନ ପନ୍ନଗ ଦେହେ ଆଭରଣ। ଡମ୍ବରୁ ଧନୁ ଯେ ତ୍ରିଶୂଳ କାଣ୍ଡ ଖଡ଼ଗ ଯେ କପାଳ। ପରଶୁ ରୁଦ୍ରାକ୍ଷର ମାଳି ଅଭୟ ବର ହସ୍ତେ ଧରି। ହେମନ୍ତ ରୂପେ ହୃଦୟ ଚାହିଁ ମାର୍କଣ୍ଡେୟ ବିସ୍ମୟ ହୋଇ। ମହେଶ ରୂପ ମୋ ହୃଦୟ କିଏ କାହୁଁ ଦର୍ଶନ ଦିଏ। ଚିତ୍ତ ମୋ ଅଛି ବିଷ୍ଣୁ ତହିଁ ମହେଶ ରୂପ ତ ଦେଖଇ। ବିଚାରି ଚକ୍ଷୁ ଫେଡ଼ି ବେଗେ ହର ପାର୍ବତୀ ଦେଖି ଆଗେ। ରୁଦ୍ରଗଣ ସହିତେ ଚାହିଁ ମାର୍କଣ୍ଡେୟ ଜୟ ଭ୍ରମ ହୋଇ। ସାଷ୍ଟାଙ୍ଗେ ପ୍ରଣାମ ସେ କଲେ ସେ ମହାଦେବ ପାଦ ତଳେ। ପାର୍ବତୀ ରୁଦ୍ରଗଣ ମେଳେ ମାନସ ଭାବେ ପୂଜା କଲେ। ସ୍ୱାଗତ ଆସନ ଯେ ପାଦ୍ୟ ଅର୍ଘ୍ୟ ଧୂପ ଦୀପ ସୁଗନ୍ଧ ନୈବେଦ୍ୟ ପୂଜା କରି ଆତ୍ମାର ସ୍ତୁତି ଯେ ଆଚରି। ତୁମ୍ଭେ ଯେ ଅଟ ପୂର୍ଣ୍ଣ କାମ ଜଗତେ ବରଦାତା ନାମ। ଜଗତ ନିର୍ମାଣ ତୋ ରୂପ ହେ ଦେବ ଦେବ ବିଶ୍ୱରୂପ। ସତ୍ୱ ରଜ ତମ ଗୁଣକ ମୃତ୍ୟୁ ରୂପ ପବିତ୍ରାତ୍ମକ। ତୁମକୁ ମୋର ନମସ୍କାର ତୁମ୍ଭେ ଯେ ଅବ୍ୟକ୍ତ ଈଶ୍ୱର। ବାଚ। ସୂତ ପୌରାଣିକ ହେ ଧୀରେ ଶୌନକ ମୁନିକ ଆଗରେ। ସେ ଯେ ମହେଶ ଦେବ ଦେବ ସାଧୁମାନଙ୍କ ଗତି ଭାବ। ଏ ସ୍ତୁତି ଶୁଣିଣ ହରଷ କମଳେ କହନ୍ତି ମହେଶ। ଈଶ୍ୱର ବାଚ। ହେ ମୁନିବର ମାଗ ମତେ ପ୍ରସନ୍ନ ହୋଇଲି ମୁଁ ତତେ। ବ୍ରହ୍ମା ବିଷ୍ଣୁ ମହେଶ ତିନି ଅଭେଦ୍ୟ ଏକ ମୂର୍ତ୍ତି ଘେନି। ତିନି ହେ ବରେ ଅଧିକାରୀ ମାଗ ହେ ମନ ଇଚ୍ଛା କରି। ଓଠର ବିଷ୍ଣୁ ବଶ କରି ଶୁଣ ମାର୍କଣ୍ଡ ତପଚାରୀ। ଚୌବର୍ଗ ଆମ୍ଭର ଦର୍ଶନେ ମୁକ୍ତି ଲଭେ ବିଷ୍ଣୁ ପ୍ରସନ୍ନେ। ସାଧୁ ସନ୍ଥକ ସଙ୍ଗ ଯହିଁ ଭକତ ବତ୍ସଳ ବା ହୋଇ। ମତ ଭକ୍ତି ଆମ୍ଭଠାରେ ସମଦରସୀ ବିନୟରେ। ସକଳ ପାପୀ ଲୋକମାନେ ତାଙ୍କୁ ଲଭନ୍ତି ଉପାସନେ। ଏଗୁଣେ ବ୍ରାହ୍ମଣ ଭଜିଲେ ବ୍ରହ୍ମେ ପ୍ରବେଶ ହୁଅନ୍ତି ବୋଲେ। ବ୍ରହ୍ମା ବିଷ୍ଣୁ ଶିବ ଅକତ ତିନି ହେ ଏକଇ ପଦାର୍ଥ। ଆମ୍ଭର ତୁଲେ ଭିନ୍ନ ନାହିଁ ତୁମ୍ଭର ଭାବ ମୁଁ ଜାଣଇ। ତୁମ୍ଭେ ପରମ ଭାଗବତ ବିଷ୍ଣୁରେ ଧ୍ୟାନ ଅବିରତ। ତେଣୁ ବିଷ୍ଣୁଙ୍କୁ ସେ ଦର୍ଶନେ ଏ ଜଳମୟ ତୀର୍ଥସ୍ଥାନେ। ପାଷାଣ ଆଦି ଦେବଗଣେ ମନ୍ତ୍ର ସିଦ୍ଧି ବର କାରଣେ।
ବହୁଦିନେ ପବିତ୍ର କରେ ତୁମ୍ଭ ଦର୍ଶନ ମାତ୍ରେ ତରେ। ବ୍ରାହ୍ମଣ ଜନେ ନମସ୍କାର ସମଦରସୀ ଭାବ ଯାର। ଆତ୍ମା ରୂପ ତ୍ରିଗୁଣ ଭେଦ ଋକ୍ ଯଜୁ ସାମ ଯେ ବେଦ। ଆପଣା ସାଧିତ ଯୋଗରେ ତପ ସାଧନ୍ତି ସଂଯମରେ। ନାନା ଭାବରେ ବିହରନ୍ତି ଜଗତ ପବିତ୍ର କରନ୍ତି। ଯା ନାମ ଶ୍ରବଣ କଲାରୁ ଦର୍ଶନ ସେବା କେବା କରୁ। ମହାପାତକୀ ଅନ୍ୟ ଜାତି ଏମାନେ ପବିତ୍ର ହୁଅନ୍ତି। ସେ ସାଧୁ ବ୍ରାହ୍ମଣ ସଙ୍ଗତେ ସଙ୍ଗ ହୁଅନ୍ତି ଯେବା ନିତ୍ୟେ। ବିଶୁଦ୍ଧ ବିଷ୍ଣୁର ଭକତେ ନିର୍ଗୁଣ ବ୍ରହ୍ମ ଯେଣୁ ଚିତ୍ତେ। କିମ୍ପାଇ ପବିତ୍ର ନୋହିବେ ସେ କିମ୍ପା ସଂସାରେ ପଡ଼ିବେ। ବାଚ କହେ ସୌନକ ଶୁଣ ସେ ଚନ୍ଦ୍ରଶେଖର ବଚନ। ଧର୍ମଯୁକ୍ତ ଗୋଚର ବାଣୀ ଅମୃତ ଆପାୟନେ ପ୍ରାଣୀ। କେମତେ ତୃପତ ସେ ହୋଇ ସେ ଭାବେ ମହେଶ ଯେ କହି। ସୁଧା ବଚନେ କର୍ଣ୍ଣେ ପିଇ ଅଜ୍ଞାନ କେଶ ଦୂର ହୋଇ। ମାର୍କଣ୍ଡେୟ ବାଚ। ମାର୍କଣ୍ଡେୟ କହେ ମହେଶ ଶୁଣି ତୁମ୍ଭ ବାଣୀ ପୀୟୂଷ। ଯେ ପ୍ରଭୁ ମହିମା ତୁମ୍ଭର ଦେହଧାରୀଙ୍କୁ ଅଗୋଚର। ଯାର ମାୟା ମୋହିତ ହୋଇ ବ୍ରହ୍ମା ବିଷ୍ଣୁ ଶିବ ଅଛଇ। ସେମାନେ ଜଗତ ଈଶ୍ୱର ଯେଝା ମାର୍ଗେ ସେ ଦିଅନ୍ତି ବର। ତ୍ରିଗୁଣ ତାପେ ସେ ବନ୍ଧନ ମାୟା ମୋହେ ହୁଅନ୍ତି ଛନ୍ନ। ଯେଉଁ ପ୍ରକାରେ ତାକୁ ମାୟା ପ୍ରବର୍ତ୍ତେ କଲେ ବିଷ୍ଣୁ ମାୟା। ସେ ମାର୍ଗେ ପ୍ରବର୍ତ୍ତି ଅଛନ୍ତି ଧର୍ମ ଅଧର୍ମ ମାର୍ଗେ ଯନ୍ତ୍ରୀ। ପ୍ରାଣୀ ଏ ସଂସାର କାରଣେ ମନ୍ତ୍ରାଦି ମନାନ୍ତି ଧର୍ମଶାସ୍ତ୍ର ମାନେ। ଏଭାବେ ସଂସାରେ ରଚନା ଏ ସର୍ବ ବିଷ୍ଣୁ ପ୍ରଭଚନା। ଏ ଧର୍ମରେ ଯେ ଲୋକ ଅଛନ୍ତି ଆତ୍ମାରେ ବିଷ୍ଣୁଙ୍କୁ ଜାଣନ୍ତି। ତାକୁ ଦେଖିଣ ଜନମାନେ ସ୍ତୁତି କରନ୍ତି ଯଶ ଗୁଣେ। ହେ ପ୍ରଭୁ ମୋର ବାଞ୍ଛା ଏତେ ତୁମ୍ଭ ମାୟାରେ ଜଗତେ। ଏ ମାୟା ଚେଷ୍ଟାରେ ପ୍ରାଣୀ ଭ୍ରମି ଯେତେ ହୁଅନ୍ତି ପଥଶ୍ରମୀ। କଥା ଯେମନ୍ତ ନୁହଇ ଏମନ୍ତ ବର ଉମା ସାଇଁ। ଏ ଚକ୍ଷୁ ହରଣ କୁହୁଳ ପ୍ରତ୍ୟକ୍ଷେ ଦେଖାଇ ଅନଳ। ଏ ଚକ୍ଷୁ ହରଣ କୁହୁକ ପ୍ରତ୍ୟକ୍ଷେ ଦେଖାଇ ଅନେକ। କହନ୍ତି ଯେମନ୍ତେ ପ୍ରକାରେ ତେମନ୍ତ ଭାବ ଜଗତରେ। କର୍ମବନ୍ଧନ ତୁମେ ହର ଚରଣେ ନିମଗ୍ନ ତୁମ୍ଭର। ଆପଣା ମନ ମାୟା କରି ସଂସାର ମାୟାରୁ ସେ ତରି। ତ୍ରିଗୁଣ ସକାଶୁ ପ୍ରବେଶ କର୍ମ ଅନୁଭବେ ପ୍ରକାଶ। ସ୍ୱପ୍ନ ଦେଖିଲା କଥା ଯେନେ ମିଥ୍ୟା ସେ ନିଦ୍ରାର ଭଗନେ। ଏମନ୍ତ ସଂସାର ବନ୍ଧନ ମାୟା କର୍ମରେ ସେ ସର୍ଜନ। ସେ ଯେ ଭଗବାନ ପୁରୁଷ ବାସୁଦେବ ନିର୍ଗୁଣ ଅଂଶ। ନିର୍ଗୁଣେ ମଜିତ କେବଳ ଉତ୍ପତ୍ତି ଅଂଶେ ଆଦି ମୂଳ। ସେ ସକଳ ଜଗତର ଗୁରୁ ସେ ଯେ ଅଟନ୍ତି ମହାମେରୁ। ତୁମ୍ଭେ ଯେ ବ୍ରହ୍ମମୂର୍ତ୍ତି ହର ତୁମ୍ଭକୁ ମୋର ନମସ୍କାର। ଆଜ୍ଞା ହୋଇଲା ମାଗବର ଏ ସର୍ବ ଦର୍ଶନ ତୁମ୍ଭର। ଯାହାର ଦରଶନେ ପୁଣି ପୂର୍ଣ୍ଣ ହୋଇଲା ତତକ୍ଷଣି। ତୁମ୍ଭ ଦର୍ଶନେ ମୋ ସକଳ ପୂର୍ଣ୍ଣ କାମ ହେଲା ସଫଳ। ତଥାପି ତୁମ୍ଭର ବଚନ ମାଗୁଛି ଏକ ବର ପୁଣ। ତୁମ୍ଭେ ଯେ ସର୍ବଜ୍ଞାନଦାତା ଈଶ୍ୱରମୟ ସର୍ବଭୂତା। ତୁମ୍ଭର ଚରଣାରବିନ୍ଦେ ଭକ୍ତି ମୋ ରହିବ ଆନନ୍ଦେ। ସେ ବାସୁଦେବ ନାରାୟଣ ସକଳ ପ୍ରାଣୀଙ୍କ ଜୀବନ। ତାଙ୍କ ଚରଣରେ ଭକତି ଅବିଘ୍ନେ ରହିବ ମୋ ମତି। ବୈଷ୍ଣବ ଜନମାନଙ୍କରେ ବିଶ୍ୱାସ ଭକ୍ତି ରହୁ ମୋରେ। ବାଚ। ଏ ସୁତ କହେ ସୌନକ ମୁନି ତାଙ୍କ ସ୍ତୁତି ମହେଶ ଶୁଣି। ମୁନିଙ୍କ ସୁକୋମଳ ବାଣୀ ସନ୍ତୋଷ ଶୁଣି ଶୂଳପାଣି। ଏ ପାର୍ବତୀ ସହିତ ଆନନ୍ଦ ଋଷିଙ୍କୁ କଲେ ଆଶୀର୍ବାଦ। ଈଶ୍ୱର ବାଚ। ହେ ମହାଋଷି ବାଞ୍ଛା ତୋର ସିଦ୍ଧି ହୋଇଲା ଯେ ନିଜର। ବାସୁଦେବ ଚରଣେ ଭକ୍ତି ଅଭିଘ୍ନେ ଲଭୁ ତୋର ମତି। ସାତ କଳପ ପରିଯନ୍ତେ ଅଜ ଅମର ହୁଅ ନିଶ୍ଚିନ୍ତେ। ପୁଣ୍ୟ ଯଶ ପ୍ରାପତ ଘେନ ଭୂତ ଭବିଷ୍ୟ ବର୍ତ୍ତମାନ। ତିନି କାଳେ ଅକ୍ଷୟ ଜ୍ଞାନ ଆତ୍ମା ପରମାତ୍ମାରେ ଚିହ୍ନ। ବ୍ରହ୍ମଜ୍ଞାନ ବୈରାଗ୍ୟ ପ୍ରାପ୍ତି ବ୍ରହ୍ମ ତେଜ ସଦା ପ୍ରବୃତ୍ତି। ପୁରାଣ କର୍ତ୍ତା ତୁମ୍ଭେ ହୁଅ ନାମ ପୁରାଣ ମାର୍କଣ୍ଡେୟ। ସୁତେ କହେ ନୈମିଷାରଣ୍ୟେ ସୌନକ ମୁନି ଅବଧାନେ। ବାଚ। ହେମନ୍ତ ବର ହର ଦେଇ ଗଲେ ସେ ଅନ୍ତର୍ଧ୍ୟାନ ହୋଇ। ସେ ମାୟା ଅନୁଭବ ପୁଣ କହିଲେ ପାର୍ବତୀ ଆଗେଣ। ଯୋଗ ମହିମା ଋଷି ପାଇ ଆପଣା ଆଶ୍ରମରେ ରହି। ସିଦ୍ଧ ସ୍ୱରୂପ ଧ୍ୟାନେ ରହି ବାସୁଦେବ ନିମଗ୍ନେ ହୋଇ। ସାତ କଳପ ଚିରଞ୍ଜୀବୀ ଧ୍ୟାନେ ରହିଲେ ବିଷ୍ଣୁ ସେବୀ। ସେ ଯେ ମାର୍କଣ୍ଡେୟ ଋଷି ଏହାଙ୍କ ମହିମା ବିଶେଷୀ। ବର୍ଣ୍ଣନା କରି ତୁମ୍ଭ ଆଗେ କହିଲୁ ଯଥାବିଧି ଭାବେ। ବାସୁଦେବ ମାୟାନୁଭବ ଅଦ୍ଭୁତ ହୋଇ ଯେଉଁ ଭାବ। ପଣ୍ଡିତମାନେ ଏ ସଂସାରେ ପଡ଼ି ସେ ମାୟା ବନ୍ଧନରେ। ସେ ମାୟା କୌଣସି ପ୍ରକାରେ ସାତ୍ତ୍ୱିକ ବିକାର ନ କରେ। ନାନା ପ୍ରକାରେ ମୋହି ହୁଅନ୍ତି ବାସୁଦେବଙ୍କୁ ନ ଜାଣନ୍ତି। ସେ ବିଷ୍ଣୁ ଚରଣାରବିନ୍ଦେ ଯେ ନିତ୍ୟ ସେବନ୍ତି ଆନନ୍ଦେ। ସେହୁ ଯେ ପଣ୍ଡିତ ବୋଲାନ୍ତି ଏ ମାୟା ସେମାନେ ତରନ୍ତି। ସୁତ ଯେ କହନ୍ତି ସୌନକ ସେ ଭୃଗୁ ଶ୍ରେଷ୍ଠ ପୁଣ୍ୟାତ୍ମକ। ଏ ବାସୁଦେବର ବର୍ଣ୍ଣନ କହିଲୁ ତୁମ୍ଭର ଆଗେଣ। ସେ ବାସୁଦେବ ଚକ୍ରଧର ଚକ୍ରେ କାଟେ ମାୟା ସଂସାର। ତାଙ୍କ ମହିମା ଯେଉଁମାନେ ଶୁଣନ୍ତି ଶୁଣାନ୍ତି ଗାୟନେ। ତାଙ୍କର କର୍ମବୋଧ ନାହିଁ ସଂସାରେ ମାୟା ନ ଲାଗଇ। ଅନ୍ତେ ସେ ବୈକୁଣ୍ଠେ ଯାନ୍ତି ସକଳ ପାପୁ ସେ ତରନ୍ତି। କହଇ ବିପ୍ର ଜଗନ୍ନାଥ ଦ୍ୱାଦଶ ସ୍କନ୍ଧେ ଭାଗବତ।
ମୁହିନ ପାମର ଯେ ମୂଢ଼ ସାଧୁଙ୍କ ସଙ୍ଗ ଆଶା ବଡ଼। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ଦ୍ୱାଦଶସ୍କନ୍ଧେ ସୂତ ଶୌନକ ବଚନେ ମାର୍କଣ୍ଡେୟ ଉପାଖ୍ୟାନେ ନାମ 10ମ ଅଧ୍ୟାୟ। ବୋଲ ଆନନ୍ଦେ ଏକବାର ହରି ହରି ବୋଲ।